ଭଗବାନଙ୍କର ଏହି ସୁନ୍ଦର ସୃଷ୍ଟିରେ ଗୋମାତା ହିଁ ଏକମାତ୍ର ପ୍ରାଣୀ, ଯାହାର ଜନ୍ମ କେବଳ ମନୁଷ୍ୟ ଜାତିର କଲ୍ୟାଣ ପାଇଁ। ପୁରାଣରେ କାମଧେନୁ କଥା ପ୍ରାୟ ସର୍ବଜନ ବିଦିତ। ସାଧାରଣ ପ୍ରଜାତିର ଗାଈଟିଏ ହେଲେ ମଧ୍ୟ କେବେ ବି ମନୁଷ୍ୟର ଅପକାର କରିନଥାଏ। ଗୋ ଶବ୍ଦର ଅନେକ ଅର୍ଥ ଅଛି, ଯଥା ଗୋବଂଶ, ପୃଥିବୀ, ଦିଗ, ବାଣୀ, ଇନ୍ଦ୍ରିୟ, ଦୃଷ୍ଟି, କିରଣ, ଜଳ, ଚନ୍ଦ୍ର ଓ ଆହୁରି ଅନେକ। ସୃଷ୍ଟିର ସବୁଠାରୁ ଉପକାରୀ ପ୍ରାଣୀ ଗୋମାତା। ବୈଦିକ କାଳରୁ ଋଷିମୁନିଙ୍କଠାରୁ ଆରମ୍ଭ କରି ସାଧାରଣ ଲୋକଙ୍କ ପର୍ଯ୍ୟନ୍ତ ସଭିଏଁ ନିଜର ଭରଣ ପୋଷଣ ନିମନ୍ତେ ମୁଖ୍ୟତଃ କୃଷି ଓ ଗୋପାଳନ ଉପରେ ନିର୍ଭର କରୁଥିଲେ। ଗାଈଠାରୁ ଦୁଗ୍ଧ ଆଦି ପଞ୍ଚଗବ୍ୟ, କ୍ଷୀର, ଘିଅ, ଦହି, ଗୋବର ଓ ଗୋମୂତ୍ର ମିଳୁଥିବା ବେଳେ ବଳଦ ଚାଷ ଓ ପରିବହନରେ ସାହାଯ୍ୟ କରିଥାଏ। ତେଣୁ ଗୋଜାତିକୁ ଗୋ ସମ୍ପଦ ବୋଲି କୁହାଯାଏ। ସମଗ୍ର ସୃଷ୍ଟି ପଞ୍ଚମହାଭୂତକୁ ନେଇ ଗଠିତ, ଯଥା କ୍ଷିତି, ଆପ, ତେଜ, ମରୁତ୍ ଏବଂ ବ୍ୟୋମ। ଅତ୍ୟାଧୁନିକତାର ପ୍ରଭାବରେ ଏସବୁ ଆଜି ବିଷାକ୍ତ ପ୍ରଦୂଷିତ। ଗୋବଂଶ ଏହି ପ୍ରଦୂଷଣକୁ ଅନେକ ମାତ୍ରାରେ ରୋକିବାରେ ସମର୍ଥ ବୋଲି ସାଧୁସନ୍ଥ ଓ ଆଧୁନିକ ବୈଜ୍ଞାନିକଗଣଙ୍କ ମତ। ଦ୍ୱାପର ଯୁଗରେ ସ୍ୱୟଂ ଭଗବାନ କୃଷ୍ଣ ଗୋପାଳ ଭାବରେ ଅବତାର ନେଇ ଗୋ ମହିମାକୁ ପ୍ରଚାର କରିଛନ୍ତି। ବର୍ଷାକାଳ ଶେଷରେ ଗୋପବାସୀ ଇନ୍ଦ୍ରଙ୍କ ଯଜ୍ଞ କରି ଆସୁଥିଲେ। ସେମାନଙ୍କ ଧାରଣା ଯେ ଇନ୍ଦ୍ରଙ୍କ କୃପାରୁ ବୃଷ୍ଟି ହୁଏ। କିନ୍ତୁ ପରମ ସଂସ୍କାରକ ଶ୍ରୀକୃଷ୍ଣ ଏହି ଚିରାଚରିତ ପ୍ରଥାର ପରିବର୍ତ୍ତନ କରି ଗୋ ଓ ଗୋବର୍ଦ୍ଧନ ପୂଜା କରିବାକୁ କହିଲେ। କାରଣ ଗୋ ସମ୍ପଦ ଓ ଗୋବର୍ଦ୍ଧନ ସହ ଗୋପପୁରବାସୀ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଥିବାରୁ ଏବଂ ଏମାନେ ମାନବ ସମାଜର ବହୁ ଉପକାର କରୁଥିବାରୁ ଏମାନଙ୍କର ପୂଜା କରିବା ବିଧେୟ ବୋଲି ସେ ଯୁକ୍ତି ବାଢ଼ିଥିଲେ। ଏଥିରେ ଇନ୍ଦ୍ର କ୍ରୋଧାନ୍ୱିତ ହୋଇ କାର୍ତ୍ତିକ ଶୁକ୍ଳପକ୍ଷ ପ୍ରତିପଦଠାରୁ ସପ୍ତମୀ ପର୍ଯ୍ୟନ୍ତ 7 ଦିନ ବ୍ୟାପୀ ପ୍ରବଳ ବୃଷ୍ଟି ଲାଗି ଚାରି ମେଘକୁ ଆଦେଶ ଦେଲେ। ମେଘ ଓ ବଜ୍ରର ପ୍ରକୋପ ସହି ନପାରି ସମସ୍ତ ଗୋପପୁରବାସୀ ଶ୍ରୀକୃଷ୍ଣଙ୍କ ଶରଣ ଭିକ୍ଷା କଲେ। ଶ୍ରୀକୃଷ୍ଣ ଗୋପବାସୀ ଓ ଗୋ ସମ୍ପଦକୁ ପ୍ରବଳ ବୃଷ୍ଟିପାତରୁ ରକ୍ଷା କରିବା ଲାଗି ନିଜର ବାମ ହାତ କନିଷ୍ଠାଙ୍ଗୁଳିରେ ଗିରି ଗୋବର୍ଦ୍ଧନ ଧାରଣ କଲେ। ଶେଷରେ ଇନ୍ଦ୍ର ପରାସ୍ତ ହୋଇ ସ୍ୱର୍ଗଗାଭୀ ସୁରଭି ସହ ଆସି ଗର୍ଭଦଳନ ନରହରିଙ୍କୁ ସ୍ତୁତି କଲେ ଓ ଗୋଜାତି ତଥା ଗୋକୁଳର ଶ୍ରେଷ୍ଠ ରକ୍ଷକ ଭାବେ ତାଙ୍କ ନାମ ଗୋବିନ୍ଦ ଦେଲେ। ଅନେକ ବ୍ୟକ୍ତିଙ୍କର ଭାଗ୍ୟରେଖା ପୂର୍ଣ୍ଣତଃ ବିକଶିତ ହୋଇପାରିନଥାଏ। ସେମାନେ ହାତ ପାପୁଲିରେ ଗୁଡ଼ ରଖି ଗୋମାତାକୁ ଶ୍ରଦ୍ଧାର ସହ ଚାଟିବାକୁ ଦେଲେ ସମସ୍ତ ମଙ୍ଗଳ ହୋଇଥାଏ ବୋଲି ବିଶ୍ୱାସ କରାଯାଏ। ପୁରାଣ ଏବଂ ବେଦରେ ମଧ୍ୟ ଗୋ ମହିମା ବର୍ଣ୍ଣିତ ଅଛି। ମାତା ରୁଦ୍ରାଣାଂ ଦୁହିତା ବସୁନାଂ ସ୍ୱସାଦିତ୍ୟାନାମ ମୃତସ୍ୟ ନାଭିଃ। ଋଗ୍ବେଦରେ କୁହାଯାଇଛି ଯେ ଗୋମାତା ହେଉଛନ୍ତି ଏକାଦଶ ରୁଦ୍ରଙ୍କର ମାତା, ଅଷ୍ଟବସୁଙ୍କର କନ୍ୟା ଓ ଦ୍ୱାଦଶ ଆଦିତ୍ୟଙ୍କର ଭଗିନୀ। ବେଦର ନିର୍ଦ୍ଦେଶ ଅନୁଯାୟୀ ଯଦି କେହି ଏହି ମାୟା ରାଜ୍ୟରେ ସମସ୍ତ ପ୍ରକାର ବୈଭବ ପ୍ରାପ୍ତ କରିବାକୁ ଚାହେଁ, ତେବେ ଗୋମାତାଙ୍କର ସେବା କରିବା ଆବଶ୍ୟକ। ସ୍କନ୍ଦ ପୁରାଣରେ ବର୍ଣ୍ଣିତ ଅଛି ଯେ ଗୋ, ବିପ୍ର, ବେଦ, ସତୀ, ସତ୍ୟବାଦୀ, ନିର୍ଲୋଭୀ ଓ ଦାନୀ ଏହି ସାତ ମହାଶକ୍ତି ଉପରେ ପୃଥିବୀ ତିଷ୍ଠି ରହିଛି। ଏ ସମସ୍ତଙ୍କ ମଧ୍ୟରେ ଗୋବଂଶର ଭୂମିକା ସର୍ବାଗ୍ରେ।
ପଦ୍ମପୁରାଣରେ ଗୋମାତାଙ୍କର ପ୍ରତି ଅଙ୍ଗରେ କେଉଁ ଦେବାଦେବୀ ବାସ କରନ୍ତି ସେ ବିଷୟରେ ବର୍ଣ୍ଣନା କରାଯାଇଛି। ଗୋମାତାଙ୍କ ମୁଖରେ ଷଡ଼ଙ୍ଗ ଓ ପଦକ୍ରମ ସହିତ ଚାରି ବେଦ ରହିଥାନ୍ତି। ଶିଙ୍ଗର ଅଗ୍ରଭାଗରେ ଇନ୍ଦ୍ର ଓ ଦୁଇ ଶିଙ୍ଗରେ ଭଗବାନ ଶଙ୍କର ଓ କେଶବ ରହନ୍ତି। ଉଦରରେ ସ୍କନ୍ଦ, ମୁଣ୍ଡରେ ବ୍ରହ୍ମା, ଲଲାଟରେ ବୃଷଭଧ୍ୱଜ, ଦୁଇ କାନରେ ଅଶ୍ୱିନୀ କୁମାର, ଦୁଇ ନେତ୍ରରେ ଚନ୍ଦ୍ରମା ଓ ସୂର୍ଯ୍ୟ, ଦାନ୍ତରେ ଗରୁଡ଼, ଜିଭରେ ସରସ୍ୱତୀ, ଅପାନରେ ସମସ୍ତ ତୀର୍ଥ, ଗୋମୂତ୍ରରେ ଜାହ୍ନବୀ ଗଙ୍ଗା, ଲୋମକୂପରେ ଋଷିଗଣ, ମୁଖରେ ଉପର ଆଡ଼କୁ ଯମ, ଡାହାଣ ପାର୍ଶ୍ୱକୁ କୁବେର ତଥା ଗରୁଡ଼, ବାମ ପଟକୁ ତେଜସ୍ୱୀ ଯକ୍ଷଗଣ, ମୁଖ ମଧ୍ୟରେ ଗନ୍ଧର୍ବ, ନାସିକାରେ ନାଗ, ଚାରିଖୁରାର ପଶ୍ଚାତ ଭାଗରେ ଅପ୍ସରାଗଣ, ଗୋବରରେ ଲକ୍ଷ୍ମୀ, ଗୋମୂତ୍ରରେ ସର୍ବମଙ୍ଗଳା ଦେବୀ, ପାଦର ଅନ୍ୟ ଭାଗରେ ସିଦ୍ଧାଦି ଖେଚର, ହମାରଡ଼ିରେ ପ୍ରଜାପତି ଓ ଚାରି ପହ୍ନାରେ ଚାରି ସମୁଦ୍ର ରହିଥାନ୍ତି। ଯିଏ ପ୍ରତିଦିନ ଗାଈକୁ ସ୍ପର୍ଶ କରନ୍ତି ଓ ଗାଈର ସେବା କରନ୍ତି, ସେ ସମସ୍ତ ପାପରୁ ମୁକ୍ତି ପାଇଯାନ୍ତି। ଗୋମାତାର ବେକରେ ଘଣ୍ଟି ନିଶ୍ଚୟ ବାନ୍ଧନ୍ତୁ। ଏହା ଘଣ୍ଟିର ସୁମଧୁର ଶବ୍ଦ ସହ ଗୋ ଆରତି ହୋଇଥାଏ, ଯାହାକି ଖୁବ୍ ମଙ୍ଗଳମୟ ମନାଯାଏ। ଗୋମାତା ଲାଞ୍ଜର ପୁଚ୍ଛରେ ହନୁମାନଙ୍କର ବାସ। ତେଣୁ ଯଦି କୌଣସି ବ୍ୟକ୍ତି ପ୍ରେତାତ୍ମା ବା କାହାରି ଖରାପ ନଜରରେ ପୀଡ଼ିତ, ତାହେଲେ ତାଙ୍କୁ ଗୋମାତାର ଲାଞ୍ଜରେ ଝାଡ଼ି ଦିଅନ୍ତୁ, ଅବିଳମ୍ବେ ନଜର ଉତୁରିଯିବ। ଗୋମାତାର ଗର୍ଭରୁ ମହାନ ବିଦ୍ୱାନ ତେଜସ୍ୱୀ ଧର୍ମରକ୍ଷକ ଗୋକର୍ଣ୍ଣ ଜନ୍ମଗ୍ରହଣ କରିଥିଲେ। ତେଣୁ ଆମର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସହାୟତା କରୁଥିବା ଗୋମାତା ପ୍ରତି ଆମର ସ୍ନେହ, ଶ୍ରଦ୍ଧା, ସମ୍ମାନ ଓ ସହନଶୀଳ ମନୋଭାବ ପ୍ରଦର୍ଶନ କରିବା ସହିତ ସେମାନଙ୍କର ଖାଦ୍ୟ, ଲାଳନ ପାଳନରେ ଯତ୍ନ ଓ ରୋଗ ନିୟନ୍ତ୍ରଣ ପ୍ରତି ଯତ୍ନବାନ ହେବା ନିମନ୍ତେ ପ୍ରତ୍ୟେକ ନାଗରିକର କର୍ତ୍ତବ୍ୟ ରହିବା ଆବଶ୍ୟକ। ଗୋମାତା ଠାରୁ କେବଳ ଦୁଗ୍ଧ ଉପରେ ନିର୍ଭର ନ କରି ଗୋବର ଓ ଗୋମୂତ୍ରକୁ ଠିକ୍ ଉପଯୋଗ କରି ଆଜୀବନ ପର୍ଯ୍ୟନ୍ତ ସେମାନଙ୍କ ପ୍ରତି ଯତ୍ନବାନ ହେଲେ ଆମ ଗ୍ରାମ, ରାଜ୍ୟ ତଥା ଦେଶରେ ସୁଖ ସମୃଦ୍ଧି ଘଟିବା ସହିତ ଆର୍ଥିକ ବିକାଶ ସମ୍ଭବ ହୋଇପାରିବ। ପଣ୍ଡିତ ଗୋପବନ୍ଧୁ ଦାସ 1922 ମସିହାରେ ବନ୍ଦୀ ଜୀବନ କାଟୁଥିବା ସମୟରେ ଗୋ ମାହାତ୍ମ୍ୟ ନାମକ ଏକ କାବ୍ୟ ଗ୍ରନ୍ଥ ରଚନା କରିଥିଲେ। ଦେଶରେ ଗୋଜାତିର ଶୋଚନୀୟ ଅବସ୍ଥା ଦେଖି ତାଙ୍କ ପ୍ରାଣ କାନ୍ଦି ଉଠିଥିଲା। ଗୋ ସେବା ହିଁ ପରମ ଧର୍ମ, ଗୋ ଜାତିର ଦୁର୍ଗତିରେ ଦେଶର ଦୁର୍ଗତି, ଏହି କଥାକୁ ଅତି ସୁନ୍ଦର ଭାବେ ନବାକ୍ଷରୀ ଛନ୍ଦରେ ଏଥିରେ ବର୍ଣ୍ଣନା କରିଛନ୍ତି। ଏହି ପୁସ୍ତକର କିଛି ଅଂଶ ଆପଣମାନଙ୍କ ନିକଟରେ ଉପସ୍ଥାପନ କରୁଛି। ଗୋଜାତି ବହେ ପରଭାର, ପରେ ବଞ୍ଚାଏ ଦେଇ କ୍ଷୀର, ମରଇ ପର ଉପକାରେ, ଗୋସମ କେ ଆଉ ସଂସାରେ। ନମଣ ତାକୁ ପଶୁ କରି, ସେ ଲୋକ ମାତା ବିଶ୍ୱମ୍ଭରୀ। ଗୋଧର୍ମ ସର୍ବ ଧର୍ମ ସାର, ଯେ କରେ ଗୋଧର୍ମ ଆଚାର, ସାଧଇ ପର କ୍ଲେଶରେ ନ ହୁଏ କାତର। ପାଣି ଫୁଟାଇ ନିଜ ରକ୍ତ ଅନ୍ୟ ଜୀବନ କରେ ଶକ୍ତ। ପିଆଏ ଅନ୍ୟେ ସୁଧାରସ ଲଭିଆ ପଣା ଦେହେ ପ୍ରାସ। ଅନ୍ୟ ସକାଶେ ମରେ ଶେଷେ ସେ ଲେଖା ଯଥାର୍ଥ ମନୁଷ୍ୟେ। ହେ ମାତା, ମୋ ମଧ୍ୟରେ ଏତେ ବି ସାମର୍ଥ୍ୟ ନାହିଁ ଯେ ତୁମର ସମସ୍ତ ଗୁଣ ବ୍ୟାଖ୍ୟାନ କରିପାରିବି। ତେଣୁ ତୁମକୁ ମୋର ବିନମ୍ର ପ୍ରଣାମ। ଜୟ ଗୋମାତା।